ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପିଲାମାନେ, ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ପ୍ରକାଶ ଅନ୍ତର୍ଗତ ସମାସ ବିଷୟରେ ଆମେ ଆଲୋଚନା କରୁଥିଲେ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ସମାସ କାହାକୁ କୁହାଯାଏ, ସମାସ କେତେ ପ୍ରକାର ଏବଂ ଅବ୍ୟୟୀଭାବ ସମାସ ବିଷୟରେ ଆମେ ମଧ୍ୟ ପଢ଼ିଥିଲେ। ଆଜି ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ତତ୍ପୁରୁଷ ସମାସ ବିଷୟରେ ପଢ଼ିବା। ତେବେ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ପୂର୍ବ ପଦରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ପଦ ଥାଇ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ତେବେ ପିଲାମାନେ, ଆମେ ସମାସର ପୂର୍ବବର୍ତ୍ତୀ କ୍ଲାସରେ ପଢ଼ିଥିଲେ ଯେ ପୂର୍ବପଦ ପ୍ରାଧାନ୍ୟରେ କେଉଁ ସମାସ ହୁଏ ନା ଅବ୍ୟୟୀଭାବ ସମାସ ଏବଂ ପରପଦ ବା ଉତ୍ତର ପଦ ପ୍ରାଧାନ୍ୟରେ ତତ୍ପୁରୁଷ ସମାସ ହୁଏ। ସମସ୍ତ ପଦର ମୂଳ ପ୍ରଥମ ବିଭକ୍ତି ରୂପ କରାଯାଇ ବିଗ୍ରହ କରାଯାଏ। ପରେ ଲିଙ୍ଗ, ବିଭକ୍ତି ଓ ବଚନ ଅନୁଯାୟୀ ତତ୍ ଶବ୍ଦର ରୂପ ଜଣାଯାଏ। ଏଇଟା ମଧ୍ୟ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଯେ ମୂଳ ପ୍ରଥମ ବିଭକ୍ତି ରୂପରେ ବିଗ୍ରହ ବାକ୍ୟ କରାଯାଏ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗ, ବିଭକ୍ତି ଓ ବଚନ ଅନୁଯାୟୀ ତତ୍ ଶବ୍ଦର ରୂପ ସେଥିରେ ପ୍ରୟୋଗ ହୁଏ। କାରଣ ଏଇଠି ଲକ୍ଷ୍ୟ କରିବା କ'ଣ ଅଛି ନା ଗୃହାଗତମ। ଏଠାରେ ବ୍ୟାସ ବାକ୍ୟ କ'ଣ ନା ଗୃହମ ଆଗତଃ ତମ୍। ଏଠାରେ ଯେଉଁ ଗୃହମ ହେଉଛି କୋଉ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ତେବେ ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି କ'ଣ ହେବ ନା ସ ତୌତେ ତମ୍ ତୌତାନ। ତେବେ ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ତମ୍, ତେଣୁ ଏଠାରେ ଗୃହମ ଆଗତଃ ତମ୍ ହୋଇଛି। ପୁରୁଷ ସମାସର ପ୍ରକାର ଭେଦ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତେବେ ତୁମମାନଙ୍କର ପୁସ୍ତକ ଅନ୍ତର୍ଗତ ତତ୍ପୁରୁଷ ସମାସର ଏଇଭଳି ଭାବେ ବିଭାଜନ ହୋଇଛି ଯେ ପ୍ରଥମେ ହେଉଛି କ'ଣ ନା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ଏବଂ ପ୍ରାଦି ତତ୍ପୁରୁଷ, ନଜ୍ଞ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନିପାତନ ସିଦ୍ଧ ତତ୍ପୁରୁଷ ଏବଂ ଶେଷରେ ନିତ୍ୟ ତତ୍ପୁରୁଷ। ତେବେ ପ୍ରଥମେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ ବିଷୟରେ ଆମେ ପଢ଼ିବା। ତେବେ ଶ୍ରିତ, ଗତ, ଅତ୍ୟନ୍ତ, ପ୍ରାପ୍ତ, ଆପନ୍ନ ଓ ଅତୀତ ପ୍ରଭୃତି ପଦ ପରପଦରେ ଥାଇ ପୂର୍ବ ପଦର ଦ୍ୱିତୀୟ ହେଲେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ତେବେ କ'ଣ ଦେଇଛି ଏଠାରେ ଯେ ଶ୍ରିତ, ଗତ, ଅତ୍ୟନ୍ତ, ପ୍ରାପ୍ତ, ଆପନ୍ନ ଓ ଅତୀତ ପ୍ରଭୃତି ପଦ ପରପଦରେ ଥାଇ ପୂର୍ବ ପଦରେ କ'ଣ ହେବ ନା ଦ୍ୱିତୀୟ ବିଭକ୍ତି ହେଲେ ଆମେ ଜାଣିବା ଯେ ସେଇଟା ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି। ଏଠାରେ ଆମେ ଉଦାହରଣ ଲକ୍ଷ୍ୟ କରିବା। ଗୁହାଶ୍ରିତଃ ସିଂହଃ ଗର୍ଜତି, ଅର୍ଥାତ୍ ଗୁମ୍ଫାରେ ଆଶ୍ରିତ ସିଂହଟି ଗର୍ଜନ କରୁଛି। ତେବେ ସମାସ ପଦଟି କ'ଣ ନା ଗୁହାଶ୍ରିତଃ। ତେବେ ଏହାର ବ୍ୟାସ ବାକ୍ୟ କ'ଣ ହେବ ନା ଗୁହାಂ ଶ୍ରିତଃ ଗୁହାଶ୍ରିତଃ। ତେବେ ଏଠି ଗୁହାମ ଏଠାରେ କେଉଁ ବିଭକ୍ତି ହୋଇଛି ନା ଦ୍ୱିତୀୟ ବିଭକ୍ତି, ଆକାରାନ୍ତ ସ୍ତ୍ରୀଲିଙ୍ଗ ପଦ ଦ୍ୱିତୀୟ ବିଭକ୍ତି ହୋଇଛି। ତେବେ ତାର ପରବର୍ତ୍ତୀ ପଦଟି କ'ଣ ଅଛି ନା ଶ୍ରିତଃ। ଏଠାରେ ଆମେ ପଢ଼ିଥିଲେ ଶ୍ରିତଗତ ଅତ୍ୟନ୍ତ ପ୍ରାପ୍ତ, ଏମିତି ଯଦି ଥିବ ପରପଦରେ ଆମେ ଜାଣିବା ଯେ ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି। ତେବେ ଗୁହାମ ଶ୍ରିତଃ ଗୁହାଶ୍ରିତଃ, ତେବେ ଏଠାରେ ଏଇ ପଦଟି କ'ଣ ନା ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି ଆମେ ଜାଣିବା। ତେବେ ସେହିପରି ଅନ୍ୟ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା ଯେ ବିଳାଶ୍ରିତଃ, ବିଳମ ଆଶ୍ରିତଃ ବିଳାଶ୍ରିତଃ, ହସ୍ତಂ ଗତମ ହସ୍ତಂ ଗତମ ହସ୍ତಂ ଗତମ, ଶରଣାପନ୍ନଃ ଶରଣମ ଆପନ୍ନଃ। ସେମିତି ଦୁଃଖାତୀତଃ ଦୁଃଖମତୀତଃ, ଗର୍ତ୍ତପତିତଃ ଗର୍ତ୍ତಂ ପତିତଃ, ଜୀବନಂ ପ୍ରାପ୍ତଃ ଜୀବନಂ ପ୍ରାପ୍ତଃ, ଦେଶାଗତଃ ଦେଶମାଗତଃ, ଗ୍ରାମଗମୀ ଗ୍ରାମಂ ଗମୀ, ଜଳପିପାସୁ ଜଳಂ ପିପାସୁଃ, ଦୀନପାଠ୍ୟಂ ଦୀନಂ ପାଠ୍ୟಂ। ଏଭଳି ଭାବରେ ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ ଗୁଡ଼ିକ ଦିଆଯାଇଛି। ତାପରେ ଆମେ ଲକ୍ଷ୍ୟ କରିବା ତୃତୀୟ ତତ୍ପୁରୁଷ ସମାସ ବିଷୟରେ ଯେ ପୂର୍ବ ପଦରେ ତୃତୀୟ ବିଭକ୍ତି ଥାଇ ପରପଦରେ ପୂର୍ବ ସଦୃଶ ସମ, ଉନ, କଳହ, ମିଶ୍ର, ଯୁକ୍ତ ଆଦି ପଦ ଥିଲେ ସମାସକୁ ତୃତୀୟ ତତ୍ପୁରୁଷ ସମାସ କୁହାଯାଏ। ତେବେ କ'ଣ ଦେଇଛି ଏଠାରେ ଯେ ପୂର୍ବ ପଦରେ ଯଦି ତୃତୀୟ ବିଭକ୍ତି ଥାଇ ପରପଦରେ କ'ଣ ରହିବ ନା ପୂର୍ବ ସଦୃଶ, ସମ, ଉନ, କଳହ, ମିଶ୍ର, ଯୁକ୍ତ ଆଦି ପଦ ଯଦି ଥାଏ ତେବେ ତାହାକୁ ଆମେ ତୃତୀୟ ତତ୍ପୁରୁଷ ସମାସ ବୋଲି ଭାବିବା। ତେବେ ଏଠାରେ ଉଦାହରଣ କ'ଣ ଦେଇଛି ଲକ୍ଷ୍ୟ କରିବା ଯେ ପୂର୍ବ ପଦ ଯେଉଁ ତୃତୀୟ ବିଭକ୍ତି ଥିବ ଏବଂ ପରପଦରେ କ'ଣ ନା ପୂର୍ବ, ସଦୃଶ, ସମ ଇତ୍ୟାଦି। ତେବେ ଉଦାହରଣ ଲକ୍ଷ୍ୟ କରିବା ଯେ ରାମ ଶ୍ୟାମାତ୍ ମାସ ପୂର୍ବ। ଏଠାରେ ମାସ ପୂର୍ବ ବିଗ୍ରହ ବାକ୍ୟ। ତେବେ ଏହାର ବ୍ୟାସ ବାକ୍ୟ କ'ଣ ନା ମାସେନ ପୂର୍ବ। ମାସେନ ଏଠାରେ କେଉଁ ବିଭକ୍ତି ହେଇଛି? ତୃତୀୟ ବିଭକ୍ତି, ତୁମେ ଜାଣିପାରୁଥିବ। ତେବେ ପୂର୍ବ ତାର ପରବର୍ତ୍ତୀ ପଦରେ କ'ଣ ଅଛି? ପୂର୍ବ। ତେଣୁ ଏଠାରେ ଆମେ ତୃତୀୟ ତତ୍ପୁରୁଷ ସମାସ ବୋଲି ଜାଣିବା। ସେହିପରି ପିତୃତୁଲ୍ୟ ପିତ୍ରା, ଏଟା ତୃତୀୟ ତତ୍ପୁରୁଷ ସମାସ, ପିତୃ ଶବ୍ଦର ତୃତୀୟ ବିଭକ୍ତି ପିତ୍ରା ତୁଲ୍ୟ ପିତୃତୁଲ୍ୟ, ରାଜସଦୃଶ ରାଜ୍ଞା ସଦୃଶଃ, ଗୁଡ଼ ମିଶ୍ରାः ଗୁଡ଼େନ ମିଶ୍ରାः, ଧାନ୍ୟାର୍ଥଃ ଧାନ୍ୟେନ ଅର୍ଥଃ, ଜଳସିକ୍ତଃ ଜଳେନ ସିକ୍ତଃ ଇତ୍ୟାଦି ଆମେ ଯେଉଁ ଉଦାହରଣ ଗୁଡ଼ିକୁ ଏଠାରେ ଦେଖୁଛେ। ବର୍ତ୍ତମାନ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ ବିଷୟରେ ଜାଣିବା। ତେବେ ଚତୁର୍ଥୀ ବିଭକ୍ତ୍ୟନ୍ତ ପଦ ସହ ତନର୍ଥ ବା ନିମିତ୍ତାର୍ଥକ ପୂଜା, ବଳି, ହିତ, ସୁଖ ଆଦି ପରପଦର ସମାସକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହନ୍ତି। ତେବେ ପ୍ରକୃତି ବିକୃତି ଯୋଗ ରହିଥିଲେ ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ତେବେ ପିଲାମାନେ ମନେ ରଖିବ ଯେ ପ୍ରକୃତି ଏବଂ ବିକୃତି ଯୋଗ ରହିଥିଲେ ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ତେବେ ଦେଖିବା ଉଦାହରଣ କ'ଣ ଦେଇଛି ନା ମାତା ହାର ସୁବର୍ଣ୍ଣମ ଦର୍ଶୟତି। ହାର ସୁବର୍ଣ୍ଣମ, ଏଠାରେ ବ୍ୟାସବାକ୍ୟ କ'ଣ ହେବ ନା ହାରାୟ ସୁବର୍ଣ୍ଣମ। ହାରାୟ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଜାଣିପାରୁଥିବ ପିଲାମାନେ ଯେ ମା ହାର ପାଇଁ ସୁନା ଦେଖାଉଛନ୍ତି। ଏଠାରେ ହାର ହେଉଛି ବିକୃତି ଓ ସୁବର୍ଣ୍ଣମ ହେଉଛି ପ୍ରକୃତି। ସେହିପରି ଅନ୍ୟ ଉଦାହରଣକୁ ଆମେ ଲକ୍ଷ୍ୟ କରିବା ଯେ ଯୂପ ଦାରୁ, ଯୂପାୟ ଦାରୁ ଅର୍ଥାତ୍ ଯଜ୍ଞ ପାଇଁ ଦାରୁ ନିମିତ୍ତ ଯେଉଁଟା, ଅର୍ଥାତ୍ ଯଜ୍ଞ ପାଇଁ ଦାରୁ ବୃକ୍ଷ। ଭୂତ ବଳି, ଭୂତ ବଳି ଭୂତେଭ୍ୟଃ ବଳିଃ, ପ୍ରଜାହିତମ ପ୍ରଜାଭ୍ୟଃ ହିତମ, ଗୋସୁଖମ ଗୋଭ୍ୟ ସୁଖମ। ଏଠାରେ ଚତୁର୍ଥୀ ବିଭକ୍ତି ଅଛି ଗୋଭ୍ୟ। ଆମେ ଏଇ ଉଦାହରଣ ଗୁଡ଼ିକରୁ ଲକ୍ଷ୍ୟ କଲେ କ'ଣ ନା ଯେଉଁ ପୂର୍ବ ପଦରେ କ'ଣ ଅଛି ନା ଚତୁର୍ଥୀ ବିଭକ୍ତି ଅଛି ବା ଉତ୍ତର ପଦରେ ଚତୁର୍ଥୀ ବିଭକ୍ତିର ରୂପ ଏଠାରେ ଅଛି ଏବଂ ପରପଦମାନଙ୍କରେ ବଳି, ହିତମ, ସୁଖମ ଏଇ ପଦ ଗୁଡ଼ିକ ଯୋଗ କରାହେଇଛି। ତେଣୁ ଏହାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି ଆମେ ନିଃସନ୍ଦେହରେ କହିପାରିବା। ପଞ୍ଚମୀ ତତ୍ପୁରୁଷ ସମାସ ଜାଣିବା ଯେ ପଞ୍ଚମୀ ବିଭକ୍ତ୍ୟନ୍ତ ପଦ ସହିତ ଭୟ, ଅପେତ, ମୁକ୍ତ, ପତିତ, ସ୍ଖଳିତ ଓ ଅପଢ଼ ଆଦି ପଦର ସମାସକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ତେବେ ଉଦାହରଣ ଗୁଡ଼ିକ ଲକ୍ଷ୍ୟ କରିବା। ରାଜପଥେଷୁ ଚୌର ଭୟಂ ଦୃଶ୍ୟତେ। ରାଜପଥେଷୁ ଅର୍ଥାତ୍ ରାଜପଥରେ ଚୋର ଭୟ ଦେଖାଯାଏ। ତେବେ ଏଠାରେ ଚୌର ଭୟମ, ଚୌରାତ ଭୟମ, ଚୌର ଭୟମ, ଏଠାରେ ବ୍ୟାସବାକ୍ୟ ଚୌରାତ ଭୟମ, ଏଠାରେ ଚୌରାତ କୋଉ ବିଭକ୍ତି ହୋଇଛି ନା ପଞ୍ଚମୀ ବିଭକ୍ତି ହୋଇଛି। ତେବେ ଭୟମ ଅଛି ପରପଦରେ, ତେଣୁ ଏହାକୁ ଆମେ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କହିପାରିବା। ତେବେ ଏଠାରେ କ'ଣ ଲକ୍ଷ୍ୟ କରିବା ଯେ ପୂର୍ବପଦ ଚୌରାତ ପଞ୍ଚମୀ ବିଭକ୍ତ୍ୟାନ୍ତ, ତେଣୁ ଏହା ପଞ୍ଚମୀ ତତ୍ପୁରୁଷ ସମାସ ହୋଇଛି। ତେବେ ତାପରେ ଉଦାହରଣ ଗୁଡ଼ିକ କ'ଣ ଦେଇଛି ଆମେ ଲକ୍ଷ୍ୟ କରିବା ଯେ ବନ୍ଧନ ଭୀତଃ, ବନ୍ଧନାତ୍ ଭୀତଃ, ବନ୍ଧନାତ୍ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି, ଭୀତଃ ପରପଦ ଅଛି ଭୀତଃ, ତେଣୁ ଏହା ପଞ୍ଚମୀ ତତ୍ପୁରୁଷ ସମାସ। ତାପରେ କ'ଣ ନା ଦୁଃଖାପେତଃ, ଦୁଃଖାତ୍ ଅପେତ ଅର୍ଥାତ୍ ଦୁଃଖରୁ ଦୂର, ଅପେତ କହିଲେ ଦୂର। ରୋଗମୁକ୍ତଃ, ରୋଗାତ୍ ମୁକ୍ତଃ, ରୋଗମୁକ୍ତଃ। ଆକାଶ ପତିତମ୍, ଆକାଶାତ୍ ପତିତମ୍, ଆକାଶାତ୍ ଏଠାରେ ପଞ୍ଚମ ବିଭକ୍ତି। ତେବେ ତରଙ୍ଗାପତ୍ରସ୍ତଃ, ତରଙ୍ଗାତ୍ ଅପତ୍ରସ୍ତଃ ଅର୍ଥାତ୍ ତରଙ୍ଗକୁ ଭୟ କରୁଥିବା। ତାପରେ କ'ଣ ଦେଇଛି ଯେଉଁ ଉଦାହରଣ ନା କଳ୍ପନା ପୋଡ଼ଃ, କଳ୍ପନାୟା ଅପଡ଼ଃ ଅର୍ଥାତ୍ କଳ୍ପନା ଶୂନ୍ୟ। ତେବେ ଏଇଭଳି ଭାବରେ ପଞ୍ଚମୀ ତତ୍ପୁରୁଷ ସମାସ ଉଦାହରଣ ଆମକୁ ଲକ୍ଷ୍ୟ କଲେ। ତାପରେ ଆମେ କ'ଣ ଦେଖିବା ନା ଷଷ୍ଠୀ ତତ୍ପୁରୁଷ ସମାସ। ତେବେ ଷଷ୍ଠୀ ବିଭକ୍ତ୍ୟନ୍ତ ପୂର୍ବପଦ ସହ ସୁବନ୍ତ ବା କୃଦନ୍ତ ପଦର ସମାସ ହେଲେ ତାହାକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହିବା। ତେବେ ଉଦାହରଣ ଗୁଡ଼ିକ କ'ଣ ଦେଖିଦେବା ଯେ ରାଜପୁରୁଷ ମାର୍ଗେ ଗଚ୍ଛତି, ଏଠାରେ କ'ଣ ସମାସ ପଦ ନା ରାଜପୁରୁଷ, ରାଜ୍ଞ ପୁରୁଷ, ରାଜପୁରୁଷ। ତେବେ ସେହିଭଳି ଅନ୍ୟ ଉଦାହରଣ ନଦୀ ଜଳମ, ନଦ୍ୟାଃ ଜଳମ, ନଦ୍ୟା ଏଠାରେ କ'ଣ ନା ଷଷ୍ଠୀ ବିଭକ୍ତି ହୋଇଛି। ତେବେ ମାତୁଳାଳୟାତ୍, ମାତୁଳସ୍ୟ ଆଳୟଃ ତସ୍ମାତ୍, ତେବେ ତାର ମାତୁଳସ୍ୟ କୋ ବିଭକ୍ତି? ଷଷ୍ଠୀ ବିଭକ୍ତି ରୂପ ହେଇଛି। ତେବେ ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ରୂପ ହେବ କ'ଣ ନା ତସ୍ମାତ୍। ତେବେ ତାପରେ କ'ଣ ନା ଦେବ ପୂଜକଃ, ଦେବାନାಂ ପୂଜକଃ, ଦେବ ପୂଜକଃ। କ'ଣ ନା ଅସ୍ମଦ୍ ଗ୍ରାମଃ, ଅସ୍ମାକಂ ଗ୍ରାମଃ, ରାମସ୍ୟ ବନଗମନମ୍ ଅଭିପ୍ରେତମ୍ ଆସୀତ୍, ଅର୍ଥାତ୍ ବନଗମନମ୍ କ'ଣ ନା ବନସ୍ୟ ଗମନମ୍, ଏଠାରେ ଗମନମ୍ ହେଉଛି କୃଦନ୍ତ ପଦ। ତେବେ ସେଇଭଳି ଆମେ ଲକ୍ଷ୍ୟ କରିବା ଯେ କେତେକ କ୍ଷେତ୍ରରେ ପୂର୍ବ ଓ ପରପଦର ସ୍ଥାନ ବିନିମୟ ମଧ୍ୟ ହୁଏ। ଯେମିତି ପୂର୍ବାହ୍ନେ ସେବକଃ ଆଗଚ୍ଛତି, ଏଠାରେ କ'ଣ ସମାସ ପଦ ନା ପୂର୍ବାହ୍ନେ, ତେବେ ଅହ୍ନଃ ପୂର୍ବಂ ତସ୍ମିନ୍, ଅପରାହ୍ନେ ଅହ୍ନଃ ଅପରಂ ତସ୍ମିନ୍, ପୂର୍ବରାତ୍ରଃ ରାତ୍ରେଃ ପୂର୍ବମ୍ ଇତ୍ୟାଦି। କ'ଣ ନିୟମ ରହିଛି ଯେ ରାଜନ ଶବ୍ଦ ରାଜରେ ପରିଣତ ହୁଏ। ରାଜନ ଶବ୍ଦର ପରେ ଯେଉଁ ରାଜନ ଶବ୍ଦ ତା ଯେତେବେଳେ ସମାସ ହେବ କ'ଣ ହେବ ନା ରାଜରେ ପରିଣତ ହୁଏ। ଯେମିତି କପୋତ ରାଜଃ କପୋତାନାମ ରାଜା, ପଶୁରାଜଃ ପଶୁନାମ ରାଜା। ସେଇଭଳି ତାପରେ କ'ଣ ଅଛି ତେବେ ଲକ୍ଷ୍ୟ କରିବା, ରାଜନ, ଲୋକ, ରାଜ୍ୟ, ଧର୍ମ ଓ ଦେବ ବ୍ୟତୀତ ଅନ୍ୟ ପଦମାନଙ୍କ ସହିତ ସଭା ଶବ୍ଦର ସମାସ ହେଲେ କ'ଣ ହେବ ନା ସଭମ ଆଦେଶ ହେବ। ଯେମିତି ଉଦାହରଣ ଦେଖିବା, ରକ୍ଷଃ ସଭମ ପ୍ରଚଳତି। ରକ୍ଷଃ ସଭମ କ'ଣ ତାର ବ୍ୟାସବାକ୍ୟ କ'ଣ ହେବ ନା ରକ୍ଷସାମ ସଭା, ପଶୁ ସଭମ ପଶୁନାମ ସଭା। ଏଠି କହିଛି ଯେ ସଭା ଶବ୍ଦର ସଭମ ଆଦେଶ ହେବ। ସେଇଭଳି ଅନ୍ୟ ଉଦାହରଣ ଗୁଡ଼ିକ କ'ଣ ଦେଖିବା ଯେ ତୃପ୍ତାର୍ଥକ ପଦ ଯୋଗେ ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ, ତୃତୀୟ ତତ୍ପୁରୁଷ ହୁଏ। ଏଇଟା ମନେ ରଖିବ ପିଲାମାନେ ଯେ କ'ଣ ଉଦାହରଣ ଯେ ଜଳ ତୃପ୍ତ ତୃଷାର୍ଥ ଗଚ୍ଛତି। ତେବେ କ'ଣ ଦେଇଛି ଯେ ଜଳତୃପ୍ତ ଅର୍ଥାତ୍ ଜଳେନ ତୃପ୍ତ, ଏହାର ବ୍ୟାସବାକ୍ୟ ଜଳସ୍ୟ ତୃପ୍ତ ଏଠାରେ ହେବ ନାହିଁ, ଷଷ୍ଠୀ ବିଭକ୍ତି ହେବ ନାହିଁ, କ'ଣ ହେବ ତୃତୀୟ ହେବ, ଜଳେନ ତୃପ୍ତ। ସେମିତି କୁକୁଟାଣ୍ଡମ କୁକୁଟ୍ୟାଃ ଅଣ୍ଡମ, ଛାଗଦୁଗ୍ଧମ ଛାଗ୍ୟାଃ ଦୁଗ୍ଧମ, ଶୃଗାଳୀପୁତ୍ରଃ ଶୃଗାଲ୍ୟାଃ ପୁତ୍ରଃ, ସିଂହ କନ୍ୟା ସିଂହସ୍ୟ କନ୍ୟା ଇତ୍ୟାଦି। ଏଇଭଳି ଭାବେ ପିଲାମାନେ ତୁମମାନଙ୍କର ବହିରେ ଷଷ୍ଠୀ ବିଭକ୍ତିର ବହୁତ ଗୁଡ଼ିଏ ଉଦାହରଣ ଏଠାରେ ଦିଆଯାଇଛି। ତେବେ ତାପରେ କ'ଣ ନା ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ବିଭକ୍ତ୍ୟନ୍ତ ପଦର ଦକ୍ଷ, ନିପୁଣ, କୁଶଳ, ପଟୁ, ସୌଣ୍ଢ, ଅଧୀନ ଇତ୍ୟାଦି ପଦ ସହିତ ସମାସ ହେଲେ ସପ୍ତମୀ ତତ୍ପୁରୁଷ ହୁଏ। ତେବେ ତାର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା ଯେ କାର୍ଯ୍ୟଦକ୍ଷ ମନ୍ତ୍ରୀ ରାଜାନಂ ବଦତି। ଉଦାହରଣ କ'ଣ ଦେଖିବା ନା କାର୍ଯ୍ୟଦକ୍ଷ ମନ୍ତ୍ରୀ ରାଜାନಂ ବଦତି। ସେଟା ଏଠାରେ ସମାସ ପଦଟି କ'ଣ ନା କାର୍ଯ୍ୟଦକ୍ଷ। ତେବେ ଏହାର କ'ଣ ହେବ ବ୍ୟାସବାକ୍ୟ ନା କାର୍ଯ୍ୟଦକ୍ଷ, ଏଥର କାର୍ଯ୍ୟ କୋଉ ବିଭକ୍ତି ନା ସପ୍ତମୀ ବିଭକ୍ତି। ତେବେ ଦକ୍ଷ ପରବର୍ତ୍ତୀ ପଦ, ତେବେ ଏହା କ'ଣ ନା ନିଃସନ୍ଦେହରେ ଏହା ସପ୍ତମୀ ତତ୍ପୁରୁଷ ସମାସ ହେବ। କ୍ରୀଡ଼ା କୁଶଳ କ୍ରୀଡ଼ାୟାମ କୁଶଳ, ରଣପଟୁଃ ରଣେ ପଟୁଃ, ଦାନ ଶ୍ରୌଣ୍ଡ ଦାନେ ଶ୍ରୌଣ୍ଡ, ଦାନେ ଏଠାରେ ସପ୍ତମୀ ବିଭକ୍ତି ହୋଇଛି। ଇଚ୍ଛାଧୀନ ଇଚ୍ଛାୟାମ ଅଧୀନ। ଏଇଭଳି ଭାବେ ଉଦାହରଣ ଗୁଡ଼ିକ। ଏବଂ ତାପରେ କ'ଣ ନା ଅଗ୍ନିସିଦ୍ଧ ଅଗ୍ନୌ ସିଦ୍ଧ, ଆତପ ଶୁଷ୍କମ ଆତପେ ଶୁଷ୍କମ, ମାସ ଦେୟମ ମାସେ ଦେୟମ। ଏଇଭଳି ଭାବେ ସପ୍ତମୀ ତତ୍ପୁରୁଷ ସମାସର ଉଦାହରଣ ଗୁଡ଼ିକୁ ଦିଆଯାଇଛି। ତାପରେ କ'ଣ ଦେଖିବା ଆମେ ପ୍ରାଦି ତତ୍ପୁରୁଷ। ତେବେ ପ୍ରାଦି ପ୍ରଯୋଗ ଆଦି ପ୍ରାଦି। ତେବେ କ'ଣ ତାର ପ୍ରାଦି ତତ୍ପୁରୁଷ ସମାସ କାହାକୁ କୁହାଯାଏ ଦେଖିବା। ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ପ୍ର ପ୍ରଭୃତି କେତେକ ନିପାତର ସୁବନ୍ତ ପଦ ସହିତ ସମାସକୁ ପ୍ରାଦି ତତ୍ପୁରୁଷ କୁହାଯାଏ। ତେବେ ତାର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। କ'ଣ ଦେଇଛି ନା ପ୍ରାଚାର୍ଯ୍ୟ ଶିଷ୍ୟମ ଅବଦତ୍। ଏଠାରେ ପ୍ରାଚାର୍ଯ୍ୟ ପ୍ରଗତଃ ଆଚାର୍ଯ୍ୟ ପ୍ରାଚାର୍ଯ୍ୟ। ତେବେ ଆଚାର୍ଯ୍ୟଙ୍କର ଆଚାର୍ଯ୍ୟ ଯିଏକି ପ୍ରାଚାର୍ଯ୍ୟ। ପ୍ରଗତ ଅର୍ଥରେ ପ୍ର ଉପସର୍ଗ ବା ଏଠାରେ ପ୍ରଗତ ବ୍ୟାସ ବାକ୍ୟରେ ଯେଉଁ ପ୍ରଗତ ଆଚାର୍ଯ୍ୟ, ତେବେ ପ୍ରଗତ ଶବ୍ଦରେ ପ୍ର ଉପସର୍ଗ ବା ଅବ୍ୟୟ ଯୋଗ ହୋଇଛି। ତେଣୁ ଏହାକୁ ଆମେ ଏକ ପ୍ରାଦି ତତ୍ପୁରୁଷ ସମାସର ଉଦାହରଣ ରୂପେ ଜାଣିପାରିବା। ତାପରେ କ'ଣ ଉଦାହରଣ ରହିଛି? ଅଭିମୁଖମ ଅଭିଗତମ ମୁଖମ, ଅନୁକୂଳମ ଅନୁଗତ କୂଳମ, ପ୍ରଭାବ ପ୍ରକୃଷ୍ଟ ଭାବ, ଅଧିଜ୍ୟମ ଅଧିଗତମ ଜ୍ୟାମ। ଅଭିଗତମ ସୁଖମ ଏଠାରେ ଅଭି ଉପସର୍ଗ, ଅନୁଗତମ ଅନୁପସର୍ଗ, ପ୍ରକୃଷ୍ଟ ପ୍ର ଉପସର୍ଗ, ଅଧିଗତମ ଅଧି ଉପସର୍ଗ ଏଠାରେ ଯୋଗ ହୋଇଛି। ତେଣୁ ଏହା ପ୍ରାଦି ତତ୍ପୁରୁଷ ବୋଲି ଆମେ ଜାଣିବା। ନଜ୍ଞ ତତ୍ପୁରୁଷ ସମାସ। ତେବେ ନଜ୍ଞ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ନ ବା ନୟ ପୂର୍ବ ପଦ ସହିତ ପରବର୍ତ୍ତୀ ସୁବନ୍ତ ପଦର ସମାସକୁ ଆମେ ନଜ୍ଞ ତତ୍ପୁରୁଷ ସମାସ କୁହାଯାଏ। ତେବେ ଦେଖିବା ସାଧାରଣତଃ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେବ ନା ଅନ୍, ଏବଂ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେବ ଅ ହୁଏ। ତେବେ ଏହାର କେମିତି ପ୍ରୟୋଗ ହୋଇଛି ଆମେ ଏଠାରେ ଲକ୍ଷ୍ୟ କରିବା। ତେବେ କ'ଣ ଉଦାହରଣ ଦେଖିବା ନା ଅଧୁନା ପଠନେ ଅନିଚ୍ଛା ଅସ୍ତି। ତେବେ ଅନିଚ୍ଛା ଏହାର ବ୍ୟାସବାକ୍ୟ କ'ଣ ହେବ? ନ ଇଚ୍ଛା ଅନିଚ୍ଛା, ଅହିଂସା ନ ହିଂସା ଅହିଂସା। ତେବେ ଲକ୍ଷ୍ୟ କରିବା ଏଠାରେ ଉଦାହରଣରୁ ଯେ ପ୍ରଥମ ଉଦାହରଣରେ କ'ଣ ନା ଅନିଚ୍ଛା, ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଇ ଥିବାରୁ ନ ସ୍ଥାନରେ ଅନ୍ ହୋଇଛି।
ତେବେ ଏଇଠି ଯେଉଁ ନ ଇଚ୍ଛା, ଇଟା ହେଉଛି କ'ଣ ନା ସ୍ୱରବର୍ଣ୍ଣ। ତେବେ ଆରମ୍ଭରେ ସ୍ୱରବର୍ଣ୍ଣ ଇ ହେତୁ ନ ସ୍ଥାନରେ କ'ଣ ହେଇଛି? ଅନ୍ ହୋଇଛି। ତେବେ ଅନ୍ ଯୋଗ ଇଚ୍ଛା ଅନିଚ୍ଛା। ସେଭଳି ଦ୍ୱିତୀୟ ଉଦାହରଣରେ କ'ଣ ଅଛି ନା ଅହିଂସା। ତେବେ ପରପଦରେ ଆରମ୍ଭରେ ବ୍ୟଞ୍ଜନ ବର୍ଣ୍ଣ ହ ହ ଥିବାରୁ ନ ସ୍ଥାନରେ ଅ ହୋଇଛି, ଅହିଂସା ଅହିଂସା। ସେଇଭଳି ଅନ୍ୟ ଉଦାହରଣ ଗୁଡ଼ିକୁ ତୁମେମାନେ ଲକ୍ଷ୍ୟ କର ଯେ ଅନୁଦାରଃ ନ ଉଦାରଃ ଅନୁଦାରଃ, ଅନଧୀତଃ ନ ଅଧୀତଃ ଅନଧୀତଃ, ଅନ୍ୟାୟଃ ନ ନ୍ୟାୟଃ ଅନ୍ୟାୟଃ, ଅମୋଘଃ ନ ମୋଘଃ ଇତ୍ୟାଦି ଉଦାହରଣ ଗୁଡ଼ିକ। ତାପରେ ଆମେ କ'ଣ ପଢ଼ିବା ନା ଉପପଦ ତତ୍ପୁରୁଷ ସମାସ। ତେବେ ଉପପଦ ସହିତ କୃଦନ୍ତ ପଦର ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ସମସ୍ତ ପଦରେ ଥିବା କୃଦନ୍ତ ପଦଟି ବିଗ୍ରହ ବାକ୍ୟରେ କ୍ରିୟା ରୂପରେ ପ୍ରୟୋଗ କରାଯାଇଥାଏ। ତେବେ ଉଦାହରଣ ଲକ୍ଷ୍ୟ କରିବା ଯେ ମମ ସହପାଠୀ ସାଧୁଃ ଭବତି, ସହପାଠୀ ସହ ପଠତି ଯହ ସହପାଠୀ, ଏଠାରେ ସହ ଉପପଦ। ତେବେ ଯଥା ଅନ୍ୟ ଉଦାହରଣ ଗୁଡ଼ିକ, ସମସ୍ତ ପଦରେ ଥିବା ପାଠୀ ପଦଟି ବିଗ୍ରହ ବାକ୍ୟରେ ସହ ପଠତି ଯହ ହୋଇଛି। ଏହାର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଏବଂ ବିଭିନ୍ନ ବଚନରେ ମଧ୍ୟ ପ୍ରୟୋଗ ହୋଇଥାଏ। ତେବେ ଦେଖିବା ତାର କେମିତି ପ୍ରୟୋଗ ହୋଇଛି। ତବ ସହପାଠିନଃ କୁତ୍ର ଗତାଃ, ସହପାଠିନଃ ସହ ପଠନ୍ତି ଯେ ସହପାଠିନଃ ସହପାଠିନୀ ସହ ପଠତି ଯା। ଏଠାରେ ଯେଉଁ କୁହାଗଲା ଯେଉଁ ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଏବଂ ପୁଲ୍ଲିଙ୍ଗରେ ଏହାର ପ୍ରୟୋଗ ହୁଏ, ଏହାର ବଚନର ପ୍ରୟୋଗ ହୁଏ। ଯେମିତି ସହପାଠିନଃ ଯେ, ଏଠାରେ ପୁଲ୍ଲିଙ୍ଗ ଥିବାରୁ ଯେ ବ୍ୟବହାର ହୋଇଛି ଏବଂ ସହପାଠିନୀ ଏଠାରେ ସ୍ତ୍ରୀଲିଙ୍ଗ ଥିବାରୁ ଯା ଶବ୍ଦର ବ୍ୟବହାର ହୋଇଛି। ମିଥ୍ୟାବାଦୀ ମିଥ୍ୟା ବଦତି ଯହ, ସତ୍ୟବାଦୀ ସତ୍ୟಂ ବଦତି ଯହ, ମଧୁପଃ ମଧୁ ପିବତି ଯହ ମଧୁପଃ, କୁମ୍ଭକାରଃ କୁମ୍ଭಂ କରୋତି ଯହ କୁମ୍ଭକାରଃ। ସେହିପରି ଶଯ୍ୟାଶାୟୀ ଶଯ୍ୟାୟାಂ ଶେତେ ଯହ ଶଯ୍ୟାଶାୟୀ, ସ୍ଥଳଚରାଃ ସ୍ଥଳେ ଚରନ୍ତି ଯେ ସ୍ଥଳଚରାଃ, ଧର୍ମଚାରିଣୀ ଧର୍ମಂ ଚରତି ଯା ଧର୍ମଚାରିଣୀ। ଏଠାରେ ଧର୍ମଚାରିଣୀ କ'ଣ ଯେ ସ୍ତ୍ରୀଲିଙ୍ଗ, ତେଣୁ ଏହା ଯା ବ୍ୟବହାର ହେଇଛି ଏଠାରେ। ତୁରଗଃ ତ୍ୱରୟା ଗଚ୍ଛତି ଯହ ତୁରଗଃ। ଏଠାରେ ଦେଇଦେଇଛି ଯେ ଯହ ଯୋଉ ଯେ ଯା ଯେ ଯାହା ଯତ୍ ଜାନି ସ୍ଥାନରେ ଇତି ମଧ୍ୟ ବ୍ୟବହାର କରାଯାଇପାରେ। ଏବେ ନିପାତନ ସିଦ୍ଧ ତତ୍ପୁରୁଷ ସମାସ। କେତେକ ତତ୍ପୁରୁଷ ସମାସ ହୋଇଥିଲେ ମଧ୍ୟ ବିଗ୍ରହ ବାକ୍ୟ ଓ ସମସ୍ତ ପଦ ମଧ୍ୟରେ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ। ଏଗୁଡ଼ିକୁ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ରୂପେ ଆମେ କହିବା। ଏକ ତତ୍ପୁରୁଷ ସମାସ ହୋଇଥିଲେ ମଧ୍ୟ ତାର ଯେଉଁ ବିଗ୍ରହ ବାକ୍ୟ ଏବଂ ସମସ୍ତ ପଦ ମଧ୍ୟରେ କିଛି ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ, ତେଣୁ ସେଇଗୁଡ଼ିକୁ ଆମେ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ରୂପେ ତାକୁ ଗ୍ରହଣ କରାଯାଇଥାଏ। ତାର ଉଦାହରଣ ଦେଖିବା। ଗବାକ୍ଷ ଗବାମକ୍ଷୀ ଇବ ଗବାକ୍ଷ, ବିଶ୍ୱାମିତ୍ର ବିଶ୍ୱସ୍ୟ ମିତ୍ରಂ ବିଶ୍ୱାମିତ୍ର, ବୃହସ୍ପତି ବୃହତାಂ ପତିଃ ବୃହସ୍ପତିଃ, ବନସ୍ପତିଃ ବନସ୍ୟ ପତିଃ ବନସ୍ପତିଃ, ଅମିତ୍ରଃ ନ ମିତ୍ରମ୍ ଅମିତ୍ରଃ, ଶ୍ମଶାନಂ ଶବାନାಂ ଶୟନಂ ଶ୍ମଶାନಂ, ରାଜଦନ୍ତଃ ଦନ୍ତାନାಂ ରାଜା ରାଜଦନ୍ତଃ। ତ ପିଲାମାନେ, ଏଇ ଉଦାହରଣ ଗୁଡ଼ିକୁ ତୁମେମାନେ ମନେ ରଖିବ। ସମାସ କାହାକୁ କୁହାଯାଏ ନା କେତେକ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ, ଅନ୍ୟ କେତେକ ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ବିଗ୍ରହ ବାକ୍ୟ ହୋଇଥାଏ, ଏହାକୁ ନିତ୍ୟ ସମାସ କୁହାଯାଏ। ତେବେ କେତେକ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ, କେତେକ ସମାସରେ, ସବୁର ନୁହଁ, ଅନ୍ୟ କେତେକ ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ବିଗ୍ରହ ବାକ୍ୟ ହୋଇଥାଏ, ଏହାକୁ ଆମେ ନିତ୍ୟ ସମାସ ବୋଲି କହିଥାଉ। ତେବେ ତାର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। କ'ଣ ଦେଇଛି ନା କୃଷ୍ଣ ସର୍ପ ବିବରେ ବସତି। ଏଠାରେ କୃଷ୍ଣ ସର୍ପ ଏକ ସାପର ନାମ, ଏହାର ବିଗ୍ରହ ବାକ୍ୟ ନାହିଁ। ସାପର ନାମର କିଛି ବିଗ୍ରହ ବାକ୍ୟ ହେଇପାରିବ କି? ହେଇପାରିବନି। ତେଣୁ ବିଗ୍ରହ ବାକ୍ୟ ଯଦି ଆମେ କରିବା ତାହେଲେ ଏହାର ଅପେକ୍ଷିତ ଅର୍ଥକୁ କିଛି ବୁଝେଇବନି, ପ୍ରକୃତ ଅର୍ଥକୁ ବୁଝେଇବ ନାହିଁ। ତେବେ ଏଗୁଡ଼ିକୁ ଆମେ କ'ଣ କହିବା ନା ଅବିଗ୍ରହ ନିତ୍ୟ ସମାସ କହିବା। ତେବେ ଏହାର କିଛି ଉଦାହରଣ ଆମେ ଦେଖିବା। ଦନ୍ତ ଲେଖକ ମାମ୍ ଅବଦତ୍। ଦନ୍ତ ଲେଖକ କହିଲେ ଦନ୍ତ ଚିକିତ୍ସକ। ତେବେ ଭୋଜନାର୍ଥମ ଜଳମ ଆନୟଃ। ତେବେ ଭୋଜନାର୍ଥମ କ'ଣ ହେବ ଏଠାରେ? ଭୋଜନାୟ ଇଦମ୍, ଶିକ୍ଷାର୍ଥଃ ଶିକ୍ଷାୟାଃ ଅୟମ୍, ତ୍ୱଦର୍ଥା ତୁଭ୍ୟମ୍ ଇୟମ୍। ତେବେ ଗ୍ରାମାନ୍ତରಂ ଭିକ୍ଷୁ ଗଚ୍ଛତି। ଗ୍ରାମାନ୍ତରಂ, ଗ୍ରାମାନ୍ତରର କ'ଣ ହେବ ବ୍ୟାସବାକ୍ୟ? ଅନ୍ୟଃ ଗ୍ରାମଃ। ଭାଷାନ୍ତରମ୍ ଅନ୍ୟା ଭାଷା। ମତାନ୍ତରମ୍ ଅନ୍ୟତ୍ ମତମ୍। ତେବେ ଏଇଭଳି ଭାବରେ ଅର୍ଥାତ୍ ଅନ୍ୟତ ଅର୍ଥରେ ଅନ୍ତର ପଦ ପ୍ରୟୋଗ ହୋଇଛି। ଏଠାରେ ଅନ୍ୟତ ଅର୍ଥରେ କେଉଁ ପଦର ପ୍ରୟୋଗ ହୋଇଛି ନା ଅନ୍ତର ପଦରେ ପ୍ରୟୋଗ ହୋଇଛି। ତେବେ ଏଇଭଳି ଭାବେ ତତ୍ପୁରୁଷ ସମାସର ପ୍ରୟୋଗ ତୁମମାନଙ୍କ ବହିରେ ଦେଇଛି। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ସମାସ ଗୁଡ଼ିକୁ ଆଲୋଚନା କରିବା।